ନୋ ୟୁଅର କଷ୍ଟମର ବା କେଓ୍ବାଇସି ଅପଡେସନ ନାଁରେ ବଢୁଛି ଜାଲିଆତି। ଏହା ଜରିଆରେ ଗ୍ରାହକମାନେ ନାନା ପ୍ରକାର ଜାଲିଆତିର ଶିକାର ହେଉଛନ୍ତି। ଏଥିପାଇଁ ସତର୍କ ରହିବା ଆବଶ୍ୟକ ବୋଲି କହିଛି ରିଜର୍ଭ ବ୍ୟାଙ୍କ। କେଓ୍ବାଇସି ଅପଡେସନ ନାଁରେ ଜାଲିଆତି ହେଉଥିବା ନେଇ ଅନେକ ଅଭିଯୋଗ ଆରବିଆଇ ନିକଟକୁ ଆସୁଛି। ଏଥିପାଇଁ ବିଭିନ୍ନ କଲ୍, ଏସ୍ଏମ୍ଏସ୍ ଏବଂ ଇମେଲ୍ ଆସୁଛି। ବିଭିନ୍ନ ଉପାୟରେ PIN, OTP, login details, account ଆଦି ସମ୍ପର୍କରେ ତଥ୍ୟ ହାସଲ କରାଯାଇ ଗ୍ରାହକଙ୍କୁ ଲୁଟ୍ କରାଯାଉଛି। ଏଥିସହିତ ବିଭିନ୍ନ ଆପ୍ଲିକେସନ ଇନଷ୍ଟଲ୍ କରିବା ପାଇଁ କୁହାଯାଉଛି। ଏପରିକି ଆକାଉଣ୍ଟ ଫ୍ରିଜ୍ କରିବା ବା ବ୍ଲକ୍ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଗ୍ରାହକମାନେ ଏଥିପ୍ରତି ସତର୍କ ନ ହୋଇ ଅସୁବିଧାରେ ପଡ଼ୁଛନ୍ତି ବୋଲି କହିଛି ରିଜର୍ଭ ବ୍ୟାଙ୍କ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛି ରିଜର୍ଭ ବ୍ୟାଙ୍କ। ଯଦି କୌଣସି ପ୍ରକାର ସୂଚନା ମୋବାଇଲକୁ ଆସେ, ତେବେ ତୁରନ୍ତ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ପରାମର୍ଶ ଦିଆଯାଇଛି।